ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲ ହେଇଥିବେ। ତ ଆଜି ଗୋଟେ ଅଲଗା ଗେଟଅପ୍ରେ ଆପଣମାନେ ମୋତେ ଦେଖିବାକୁ ପାଉଥିବେ। ତ କିଛି ନାହିଁ, ଆମେ ଟିକେ ଖେଳାଖେଳି କରୁଥିଲୁ, ତ ପଳେଇ ଆସିଲୁ ଆମର ମୀରା ଡିଜେ, ଯାହାକି ଆମମାନଙ୍କର କମେଣ୍ଟ ବହୁତ ରହୁଥିଲା। ତ କେମିତି କ'ଣ ଚାଲିଛି କାମ, ତ ଦେଖିପାରୁଥିବେ ଗଣେଶ ପୂଜା ପାଇଁ ପୁରା ରେଡ଼ି ଚାଲିଛି। ବାଲେଶ୍ୱରରେ ପୁରା ରଡ଼ ହେବ। ଆଉ କେମିତି କେମିତି କ'ଣ ହେଇଛି ସେଟଅପ୍ ଆପଣଙ୍କୁ ଦେଖେଇବି। ତ ଏତିକି ହାଇଟ୍ ଗାଡ଼ିର ନର୍ମାଲ୍ ହାଇଟ୍, ତାଠୁ ଆହୁରି ଉପରକୁ ମାନେ 5 ଫୁଟ କି 6 ଫୁଟ ହାଇଟ୍ କରିଛନ୍ତି। ତ ତା ଭିତରେ ସବୁ ସାର୍ପି ରହିବ, ସବୁ ସେ ଭିତରେ ସାର୍ପି ରହିବ। ତ କେମିତି କ'ଣ ରହିବ ପୁରା ସେଦିନ ଆମେ ଆଜି ତ ଲାଇଟ୍ ପ୍ରୋଗ୍ରାମ୍ ଅଛି, ପଛ ଲାଇଟ୍ ପ୍ରୋଗ୍ରାମ୍, ମାନେ ପଛ ଡିଜାଇନ୍ ଲାଇଟ୍ ପ୍ରୋଗ୍ରାମ୍, ତା ଭିତରେ ବି ଦେଖେଇଦେବି। ଆଉ ଉପର ଡିଜାଇନ୍ ବୋଧେ ମୋତେ ଲାଗୁଛି ଯାହା ମାନେ ପୁରା ମାନେ ଇଏ ଦିନ ଆପଣମାନେ ପାଇବେ, ଗଣେଶ ପୂଜା ଭସାଣି ଦିନ ଦେଖିବାକୁ ପାଇବେ ବାଲେଶ୍ୱରରେ। ତ କିଛି ଏଇଭଳିଆ ରହିଛି। ବହୁତ ହାଇଟ୍ ଅଛି ଗାଡ଼ି, ଯେହେତୁ ଗାଡ଼ି ପାରମିସନ୍ ଦେଇଛି। ଆଉ ହେଲା କିଛି ଏକ୍ସଟ୍ରା ନ କରିବା ପାଇଁ ଗାଡ଼ିରେ ପୁରା ଏକ୍ସଟ୍ରା ଲାଇଟ୍ ନେଉଛି। ପ୍ରାୟତଃ ରହିବ କେତେ କ'ଣ ସାର୍ପି, ତ ଆମେ କଥା ହେବା। ତ ଡିଜାଇନ୍ କିଛି ଯାହା ଯେଉଁ ଭଳିଆ ଥିଲା ରହିଛି, LED ରହିଛି। ତ କିଛି ଡିଜାଇନ୍ ସାଇଡ଼୍ ଫାଇଡ଼୍ କିଛି ଚେଞ୍ଜ ହେଇନି, କାହିଁକିନା ସକ୍ସେସଫୁଲ୍ ଡିଜାଇନ୍ ରହିଛି। ତ ଆଗରେ ଦେଖିବା ତ ଟପ୍ ବି ରହିଛି। ତ ଏଠି ଟପ୍ ଲୋଡ଼୍ ହେଇଛି, ଓନ୍ଲି ଚାରିଟି ଟପ୍ ଲୋଡ଼୍ ହେଇଛି, ଟୁ ଟପ୍। ତ ସେଇଟାରେ ପ୍ରୋଗ୍ରାମ୍ ହେବ। ତ ପଛଆଡ଼େ ସବୁ ସାର୍ପି ଫାର୍ପି ଲଗେଇଛନ୍ତି। ତ ଏଠି ଦେଖିପାରୁଥିବେ ଆମର ଅଂଶୁ ଭାଇ ଅଛନ୍ତି, ଆଉ ହେଲା ଆମର ଏଠି କୃଷ୍ଣା ବି ଅଛି, ଯିଏ ମାତ୍ର ଆସେ। ତ କିଛି ଏଇଭଳିଆ ରହିଛି। ତ ଡିଜାଇନ୍ ବି କିଛି ରହିଛି, ୟୁନିକ୍ ଟାଇପ୍ର ଡିଜାଇନ୍ ରହିଛି। ଏଭଳିଆ ଆସିବ, ଏପଟୁ ଆସି ସେପଟୁ ଯାଇଛି, ପୁଣି ରାଉଣ୍ଡ ରହିଛି। ରାଉଣ୍ଡ ଡିଜାଇନଟା ହିଁ ସକ୍ସେସଫୁଲ୍ ଡିଜାଇନ୍, ଯାହାକି ଆପଣମାନେ ଜାଣିଥିବେ। ତ ପଛରେ ପ୍ରାୟତଃ 80ରୁ 90 ପିସ୍ ସାର୍ପି ରହିବ, ଯାହା ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ବିଏସ୍ଏମ୍ର ଅଛି, ଆଉ 12 ଆର୍ ବି ଅଛି, ଷ୍ଟାନ୍ର ଅଛି, 10 ଆର୍ ବି, 10 ଆର୍ ନାହିଁ ବୋଧେ, ସବୁ 12 ଆର୍ ଅଛି। ତ ଏଠି ବିଏସ୍ଏମ୍ର ଦୁଇଟା ମଡ଼େଲ୍ ଅଛି, ବିଷ୍ଟ ଅଲ୍ଟ୍ରା ବି ଗୋଟେ ଅଛି, ଆଉ ଗୋଟେ ପ୍ୟାନ୍ଥର ବି ଗୋଟେ ତଳେ ଅଛି, ଦେଖିପାରୁଥିବେ ପ୍ୟାନ୍ଥର। ତ ସବୁ କିଛି ଲାଗିବ ପଛରେ। ଭାଇ ରାଜାଇ, ପଛରେ କେତେ କିଛି ସାର୍ପି ଲାଗିବ? 90 96 ଫୁଲ୍ ସେଟଅପ୍ରେ। ତ ମାନେ କାମ କଲାବେଳେ ଆମେ ଡିଷ୍ଟର୍ବ କରୁଛୁ। ତ ଯାହା ହଉ, 150 ପିସ୍ ସାର୍ପି ରହିବ। ଆଉ ବାଲେଶ୍ୱର ଲୋକ ତ ଯାହା ୱେଟ୍ କରିଥାନ୍ତି ସମସ୍ତେ, ତ ସମସ୍ତେ ତ ୱେଟ୍ କରିଥାନ୍ତି ମୀରା କେମିତି କ'ଣ ଲୁକିଂରେ ଆସିବ, ଆପଣମାନେ ଜାଣିଥିବେ। ତ ପୁରା ହେଭି ସେଟଅପ୍ ରହିବ। ଆଉ ଯାହାକି ପରମିସନ୍ ଆପଣମାନେ ଜାଣିଥିବେ, ମାନେ ଚାରୋଟି ଟପ୍ରେ ପ୍ରୋଗ୍ରାମ୍ ହୁଏ ବାଲେଶ୍ୱରରେ। ତ ଏଠି
ନାଇଁ ପାରି କିସ କହୁଛୁ? ସବୁବେଳେ କହୁଛୁ ଖୋଜିବୁ।
ତ ଦେଖିପାରୁଥିବେ ଭାଇ ଟିକେ ରାଗି ଯାଉଛନ୍ତି, ମାନେ
ସବୁବେଳେ ଗୋଟେ ଶିଖିଛି କହିବ ନାହିଁ।
ପୁରା ରାଗି ଯାଉଛନ୍ତି, ମାନେ କାମ ପ୍ରେସର ନା, ବହୁତ ପ୍ରେସର କାମ ରହିଛି। ଆଉ ଏଠି ରାସ୍ତା କଡ଼େ ଠିଆ ହେଇଛି, ଦେଖିପାରୁଥିବେ। ପୁରା ଏପଟେ ବି ଲାଗିବ, ମଝିରେ ବ୍ଲାଇଣ୍ଡର ବି ରହିଛି। ତ ଲେଜର ରହିଛି, ଲେଜର ଗୁଡ଼ା କିଛି ଚାଲିବନି, ଲେଜର ଖୋଲାଯିବ। ତ ବକ୍ସ ଫକ୍ସ ଓହ୍ଲେଇ ଦିଆଯାଇଛି, ଖାଲି ତଳେ ରହିଛି ଦୁଇଟା ଡବଲ ହମିଂ ରହିଛି, ତ ସେଇଟା ବି ବୋଧେ ଖୋଲି ଦିଆଯିବ। ତାପରେ ପ୍ରୋଗ୍ରାମ୍ ତ କେମିତି କ'ଣ ହୁଏ ବାଲେଶ୍ୱର ଆପଣମାନେ ଜାଣିଥିବେ। ଆଉ ହେଲା କ'ଣ କ'ଣ କିସ ରହିବ, ତ ଆମେ ଟିକେ କଥା ହେବା କାଜୁ ଭାଇ। ତ କାଜୁ ଭାଇ ଯେହେତୁ ଟିକେ କାମ ଦେଉଛନ୍ତି। କାଜୁ ଭାଇ, ଏଇଟା କ'ଣ କରୁଛ?
ଏଇ ଲାଇଟ୍ ପାଇଁ କନେକ୍ଟର ଫିଟିଂ ଚାଲିଛି ଆଉ।
ଲାଇଟ୍ ପାଇଁ ଗୋଟେ ନା, ମାନେ ଟିକେ ସହଜ ହେବ ପ୍ରୋଗ୍ରାମିଂ ପାଇଁ। ତ ଦେଖିପାରୁଥିବେ କିଛି ଏଇଭଳିଆ ଜିନିଷ ଅଛି। ଏଇଟା ତ କ'ଣ ଆମେ ତ ଜାଣିନୁ, ଯଦି ଆପଣମାନେ କିଏ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ପୁରା ଡବା ରଖିଦେଇଛନ୍ତି ପୁରା, ଦେଖିପାରୁଥିବେ ଗାଡ଼ିରେ ପୁରା ନୋଟ ଡବା। ତ ଏଇଠି ରହିଛି ତାଙ୍କର ଗାଡ଼ି। ଆ ଭିତରେ ବି ସାର୍ପି ବହୁତ ଅଛି, ସାର୍ପି ତାପରେ ବାହାରିବ। ତ ଦେଖିପାରୁଥିବେ ତାପରେ ଆ ଭିତରେ ପୁରା ସାର୍ପି ଫୁଲ୍ ଅଛି, ତ ସେ ସାର୍ପି ବାହାରିବ। ତ 150 ପିସ୍ ପାଖାପାଖି ସାର୍ପି ରହିବ, ମାନେ ସେଟଅପ୍ଟା କେମିତି କ'ଣ ଲୁକିଂ ହେବ ସେଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓରେ ବହୁତ କିଛି ରହିବ, ଆଉ ଟିକେ ଦେଖିବା କ'ଣ ହେଉଛି। ତ ଫାଇନାଲି ଦେଖିପାରୁଥିବେ ଏବେ ଆମେ କାଜୁ ଭାଇଙ୍କ ପାଖରେ ପହଞ୍ଚି ଯାଇଛେ। କାଜୁ ଭାଇ ଯଦି କାମ କରୁଥିଲେ, ତ ଆମେ କହିଲେ ଟିକେ ଖାଲି ଭିଡ଼ିଓ କରିବା। ତ ସାର୍ପି ଆଣିବା ପାଇଁ ଗାଡ଼ି ଯେତେବେଳେ ପଳେଇଗଲା, ତ ଭାଇ ଫାଙ୍କା ଟିକେ ହେଇଗଲେ। ତ ଆମେ ଟିକେ କଥା ହେବା କେମିତି କ'ଣ ସେଟଅପ୍ ରହିବ ଏଥର ଗଣେଶ ପୂଜାରେ। ଆଉ ହେଲା ମାନେ ଏଥର ତ ପରମିସନ୍ ଦେଇଛି, ଆରଥର ପରମିସନ୍ ଦେଇନଥିଲା। ତ ଡିଜାଇନ୍ କିଛି ଏଭଳିଆ ରହିଛି, ଆପଣମାନଙ୍କ ଭିଡ଼ିଓରେ ତ ଦେଖେଇଲି। ତ ଭାଇ, ମାନେ ବହୁତ ଦିନ ପରେ ଆପଣଙ୍କ ସହ ଦେଖା, ଆଉ ଆମେ ବି ଜାଣିଥିଲୁ ଗଣେଶ ପୂଜା ବେଳେ ଦେଖା ହେବ। ତ କେମିତି କ'ଣ ସେଟଅପ୍ ରହିଛି ଏଥର, ଆଉ ହେଲା ଆମର ସେଟଅପ୍ରେ କ'ଣ କ'ଣ ନୂଆ ରହିଛି ଜିନିଷ?
ସେଟଅପ୍ରେ ନୂଆ ରହିଛି, ବାର ଲାଇଟ୍ ରହିଛି, ଆମର ବ୍ଲାଇଣ୍ଡର ରହିଛି, ଅଲଗା ସାର୍ପି ବି ଆସିଛି। ଆଗରୁ ଲାଗୁଥିଲା ଖାଲି ଅଲ୍ଟ୍ରା, ଏବେ ପାନ୍ଥର ଅଲ୍ଟ୍ରା ବି ନୂଆ ଲାଗିଛି।
ପାନ୍ଥର ଅଲ୍ଟ୍ରା। ତ ମାନେ ଏଇ ଯେଉଁ ଆମର ଲଗେଇଛନ୍ତି ବ୍ଲାଇଣ୍ଡର, ସେଇଟା ବ୍ଲାଇଣ୍ଡରଟା କିଛି ଅଲଗା ଟାଇପ୍ର ରହିଛି।
ବ୍ଲାଇଣ୍ଡରଟା ରିଙ୍ଗ ବାଲା ଏବେ ଯେଉଁ ନୂଆ ବାହାରେ ରିଙ୍ଗ।
ବାହାର ଡିଜାଇନ୍। ସେଟା କେଉଁ କମ୍ପାନୀର ରହିଛି?
ଏସ୍ପି କମ୍ପାନୀର ରହିଛି।
ଏସ୍ପି। ଆଉ ବାର ଲାଇଟ୍ ଗୁଡ଼ା?
ବାର ଲାଇଟ୍ ଗୁଡ଼ା ରହିଛି ଆମର ରବର ରହିଛି।
ଆଉ ବାର ଲାଇଟ୍ ଆମର ଏଗୁଡ଼ା ମାନେ ବାର ଲାଇଟ୍ଟା କେତେ କ'ଣ ପ୍ରାଇସ୍ ପଡ଼ିଲା? ସେଟା 3 ଫୁଟିଆ ବୋଧେ ଅଛି।
ବାର ଲାଇଟ୍, ହଁ ଆଜ୍ଞା, ବାର ଲାଇଟ୍ଟା 6500 କହିଛନ୍ତି, ସେଇ 6200 300 ନେବେ ଆଉ।
ନେବେ, ମାନେ ପଇସା ତ ନେଇନାହାନ୍ତି, ଭାଇଙ୍କ ଉପରେ ଭରସା ଅଛି, ତ ସେଇଟା ହେଲା ବଡ଼ କଥା। ଆଉ ହେଲା ଆମର ସେ ଯେଉଁ ଏସ୍ପିର ଯେଟା ଅଛି?
ଏସ୍ପିର ବ୍ଲାଇଣ୍ଡର ବି କିଛି ପଇସା ଦେଇନାହିଁ, ମାଲ ଆସିଛି, ପଇସା ଟୋଟାଲି ମୁଁ ଦେଇନାହିଁ। ସେ ପୂଜା ସରିଲେ ତାଙ୍କ ସହିତ କଥା ଆଉ।
ତଥାପି କେତେ ଭିତରେ ଗୋଟେ ନିହାତି ଆପ୍ରୋକ୍ସିମେଟଲି ରେଞ୍ଜ ଗୋଟେ ଥିବ ନିହାତି?
6000 ଭିତରେ ଗୋଟେ piece।
ମାନେ ସେଇ ଦୁଇଟାକୁ 6000 ନା ଦୁଇଟା ଯୋଡ଼ିକି ଥିବ?
ନା, ଗୋଟେ ଗୋଟେ ହଁ, ଦୁଇଟା ମାନେ ଗୋଟେ ପିସ୍କୁ 6000।
ଯୋଡ଼ିକି ଥିବ ତ? ଗୋଟେ ପିସ୍ କି 6000, ଦୁଇଟା ହେଲେ ମାନେ ଅଧିକା ହେବ?
ନା, ମାନେ ଗୋଟେ ପିସ୍, ଦୁଇଟା ଲାଇଟ୍କୁ ହିଁ 6000। ସେଇଟା ଗୋଟେ।
ସେଇଟା ଗୋଟେ?
ହଁ, ସେଇଟା ଗୋଟେ।
ଆଉ ଯୋଉ ଡବଲ ଯୋଡ଼ିକି ଆସୁଥିଲା?
ସେ ଡବଲ ଯୋଡ଼ିକି ପୁରା ଗୋଟେ ସେଇଟା। ଆଉ ଗୋଟେ ଆସୁଥିଲା, ସେ ଚାରିଟିଆ ବାଲା ଆସୁଥିଲା ଆଗରୁ।
ହଁ, ଚାରିଟିଆ।
ହଁ।
ହଁ, ଚାରିଟା, ସେଇଟା ମୁଁ କହୁଛି, ସିଧା ସିଧା ଯୋଡ଼ିକି ଆସୁଥିଲା।
ନା, ସେଟା ଅଲଗା, ଏ ରେଟ୍ ଅଲଗା।
ଏ ରେଟ୍ ଅଲଗା ନା? ସେଗୁଡ଼ା ଟିକେ ଆଉ ଟିକେ କମ୍ ରେଟ୍, ଦୁଇଟାକୁ ଆହୁରି କମ୍ ରେଟ୍ ଯୋଡ଼ିକି ଆସିଲା।
ନା ସେ ରେଟ୍ ଆଗରୁ ଅଧିକା ଥିଲା, ରେଟ୍ ଏବେ ଟିକେ ଖସି, ଯେହେତୁ ମାଲ ସବୁ ଅଲଗା ଅଲଗା କମ୍ପାନୀ ବାହାରିଲେ, ସମସ୍ତେ କଲେ, ତ ରେଟ୍
ସେଇ ସେମ୍ ଡିଜାଇନ୍ ତ ଭଲ ଲାଗିବନି, ସେଥିପାଇଁ। ଆଉ ତ ମାନେ ଆମେ ତ ଦେଖିଥିଲୁ ଆରଥର ସେଟଅପ୍ ପ୍ରାୟତଃ ମ୍ୟାକ୍ସିମମ୍ ଟିକେ ସେମ୍ ଟୁ ସେମ୍ ରହିଛି, ଆଉ କେବଳ ଗାଡ଼ି ହେଇଛି ବୋଲି ରିଙ୍ଗସ୍ ଡିଜାଇନଟା ଅଛି। ମାନେ କ'ଣ ପାଇଁ ମାନେ ଆରଥର ବି ସେମ୍ କରିଥିଲେ, ଏଥର ବି ସେମ୍ ଟୁ ସେମ୍ କରିଛନ୍ତି, କ'ଣ କ'ଣ ରହିଛି?
ସେମ୍ ଟୁ ସେମ୍ ତ ନାହିଁ, ଆରଥର ଅଲଗା ଥିଲା, ଏଥର ଟିକିଏ ଚେଞ୍ଜେସ୍ ହେଇଛି। ଯେହେତୁ ଆରଥର ଯେଉଁ ଆମେ ପ୍ରୋଗ୍ରାମ୍ କରିଥିଲେ, ଆମକୁ ପୁରା ସକ୍ସେସ୍ ଲାଗିଥିଲା। ତ ଖାଲି କୁଣିଆ ତେରଛା କରିକି ତ ବାନ୍ଧିଦେଲେ ହେବନି, ପ୍ରୋଗ୍ରାମିଂ ବି ଭଲ ଭଲ ହେବା ଦରକାର ନା। ଆମେ କହିଦେବା ଏମିତି କୁଣେଇ ଦେବା, ତେରଛା କରିଦେବା, ଇଏ କରିଦେବା, ତ ପ୍ରୋଗ୍ରାମିଂ ବି ସେଟା ଭଲ ଚାଲିବା ଦରକାର ନା। ତ ଆମକୁ ଆରଥର ଯେଉଁ ଚାଲୁଥିଲା, ସେଇଟା ସକ୍ସେସ୍ ହେଇଥିଲା, ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ସକ୍ସେସ୍ ହେଇଥିଲା। ତ ଆମେ ଛୁଆମାନଙ୍କର ବି ଡିମାଣ୍ଡ ରହିଲା, ତ ଆମେ ରାଜପୁତ ପିଲାଙ୍କର ବି ଡିମାଣ୍ଡ ରହିଲା, ତ ସେଇ ହିସାବରେ ଆମେ କରିଲୁ ଆଉ।
ତ ବାଲେଶ୍ୱର ତ ଏଥର ପରମିସନ୍ ଦେବ କି ନାହିଁ ଆମେ ଠିକ୍ସେ ଜାଣିନଥିଲୁ। ତ କ'ଣ କେତେ କ'ଣ ମାନେ କନଫ୍ୟୁଜ୍ରେ ଥିଲେ?
କନଫ୍ୟୁଜନ୍ ଥିଲେ, ପରମିସନ୍ ତ ଦେବ, ପରମିସନ୍ ଦେବନି ବୋଲି ସେମିତି ଗାଡ଼ି ଦେଖନ୍ତୁ, ଲୋକଙ୍କ ଚିନ୍ତାଧାରା କି ପ୍ରଶାସନର ବି ଚିନ୍ତାଧାରା, ସେଇଟା ପୁରା ଭୁଲ।
ମାନେ ଗାଡ଼ି କଥା ଆମେ କହୁଛୁ।
ଆରେ ଗାଡ଼ିରେ ବି କଲେ ସେଇ ଜିନିଷ ଲାଗୁଛି, ଆପଣ ଟଲି ବି ଦେଲେ ସେଇ ଜିନିଷ ଲାଗୁଛି। ତ ସେ ଚିନ୍ତାଧାରା ସମସ୍ତଙ୍କୁ ବଦଳାଇବା ପାଇଁ ପଡ଼ିବ। କିଛି ଡିଜେ ନୁହଁ, ଏଇ ଯେ କହୁଛନ୍ତି ଡିଜେ, ଖାଲି ଗାଡ଼ି ହେଇଗଲେ, ଭାଇକେଲ ହେଇଗଲେ କ'ଣ ଡିଜେ ନା?
ନା।
ସେ ଭାଇକେଲରେ ସେଇ ସିଷ୍ଟମ୍ ଲାଗୁଛି, ସେଇ ସିଷ୍ଟମ୍ ଲାଗୁଛି ବାହାରେ।
ବାହାରେ ଲାଗୁଛି।
ସମସ୍ତଙ୍କୁ ଚିନ୍ତାଧାରା ଚେଞ୍ଜ କରିବା ଦରକାର। ତ ଆମର ଏସ୍ପି ସାହେବ ଯେ ଥିଲେ, ତାଙ୍କେ କିଛି ବୁଝିଛନ୍ତି ତା ବିଷୟରେ, ତ ତାଙ୍କ ଚିନ୍ତାଧାରା ଚେଞ୍ଜ ହେଇଛି। ଯେହେତୁ ଆମ ଏମ୍ଏଲ୍ଏ ବି ଯେଉଁ ଚିନ୍ତାଧାରା ତାଙ୍କର ବି, ସେ ଜାଣିପାରିଲେ ଯେ ଟଲି କି ଭୁଟଭୁଟି କଲେ ଲୋକଙ୍କୁ କଷ୍ଟ ହେଉଛି ଜିନିଷଟା, ସିଏ ବି ଲୋକଙ୍କ କଥା ବୁଝିପାରିଲେ।
ଆଉ ଗୋଟେ କଥା, ଲୋକାଲ ସେଟଅପ୍ ବି ଏତେ କଲ୍ କରିପାରୁନାହାନ୍ତି। ଯେଉଁମାନେ ଭୁଟୁରେ ଲୋଡ୍ କରିବେନି, ସେମାନେ କଲ୍ କରିବେନି, ତ ବାହାରୁ
ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି। ତ ସେଇ ଜିନିଷ ଲାଗୁଛି, ଏଇ ବର୍ଷା ପାଇଁ ପ୍ରୋବ୍ଲେମ୍, ଗାଡ଼ି ଭିତରେ ସେଫ୍ଟି, ସେଇ ଗୋଟେ ଜିନିଷ ସେଫ୍ଟି। ତ ସେଇ ଜିନିଷକୁ ଆଖି ନଜରରେ ରଖି ଯାହା ଦେଲେ ଆମେ ସେ ପ୍ରୋଗ୍ରାମ ତ ଭାଇ ହେବ ଯେମିତିକା ବେଲେ ସେଇ ସେମ୍ ଜିନିଷ ଲାଗୁଛି, ଏଟାରେ ଯାହା ଲାଗୁଛି ସେଟାରେ ସେଇଆ ଲାଗୁଛି।
ତ ଲାଇଟ୍ ପ୍ରୋଗ୍ରାମିଂ କେବେ କ'ଣ ହେବ ଆଉ?
ଲାଇଟ୍ ପ୍ରୋଗ୍ରାମ ଆଜି ଆଶା ରଖୁଛି ସନ୍ଧ୍ୟାବେଳେ କରିବା ଆଉ।
ଆଜି ଆଶା ରଖିଛନ୍ତି ସନ୍ଧ୍ୟା। ତ ଆମେ ବି ଟ୍ରାଏ କରୁ ରହିବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ଭାଇ, ଆପଣ ତ କହିଲେ ଡିଜାଇନ୍ ଏଇଭଳିଆ ରହିବ, ଆଉ ହେଲା ସେପଟେ ବ୍ଲାଇଣ୍ଡ ରହିଲା ଆପଣଙ୍କର, ଆମର ଏମ୍ଆଇ ବାର ବି ରହିଲା। ତ ଆମର ଏଇ ଯେଉଁ ଏଇ ସେଟଅପ୍ଟା ଆପଣ ନେଇକି, କାହିଁକିନା ବାଲେଶ୍ୱର କ୍ଷେତ୍ରରେ ଭଲ ଭଲ ସବୁ ସେଟଅପ୍ ଆସୁଛନ୍ତି, ତ କେମିତି କ'ଣ ମାନେ ଅଛି, ଆପଣ ମାନେ କେମିତି କ'ଣ ସମସ୍ତଙ୍କୁ ମାନେ ଡିମାଣ୍ଡ ପୂରଣ କରିପାରିବେ ଆଉ ସମସ୍ତଙ୍କୁ ଟକ୍କର ଦେଇପାରିଲା ଭଳିଆ ସେଟଅପ୍? କାହିଁକିନା ମୀରା ମ୍ୟୁଜିକ୍ ସବୁ ବର୍ଷ ଭଳିଆ ମାନେ ପ୍ରତିବର୍ଷ ତାର ନିଜର ନିହାତି ନାଁଟା ସିଏ ସବୁବେଳେ।
ଫାର୍ଷ୍ଟ କଥା, ଲୋକଙ୍କର ପୁରା ମୋ ଉପରେ ବିଶ୍ୱାସ ଅଛି, ଫାର୍ଷ୍ଟ କଥା। ପବ୍ଲିକର ପୁରା ବିଶ୍ୱାସ ଅଛି। ସେକେଣ୍ଡ କଥା ହେଉଛି, ରାଜପୁତ ପିଲା ଯେଉଁ ମୋତେ କାମ ଦେଇଛନ୍ତି, ତାଙ୍କର ବି ମାନେ 100ରୁ 110% ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ ଭଲ କରିବି। ତ ଆମେ ବି ଚେଷ୍ଟା କରିବା ଭଲ କରିବା ପାଇଁ। ଆମେ କହିବାନି ଆମେ ଏମିତି କରିଦେବା, ସେମିତି କରିଦେବା, ଆମେ ତ ସେଟା କେବେ କହିବାନି, ଇଲେକ୍ଟ୍ରୋନିକ୍ ଜିନିଷ ଯେହେତୁ। ତ ଆମେ ଚାହିଁବା କେମିତି ବେଷ୍ଟ କରିବା ପାଇଁ, ଆମେ ସେଇଟା ଚେଷ୍ଟା କରିବା।
ତ ନିହାତି ଗୋଟେ କମ୍ପିଟିସନ୍ ବି ରହିବ ମାର୍କେଟରେ, କେମିତି କ'ଣ ନିଜର ନାଁ, କାହିଁକିନା ବାଲେଶ୍ୱର କହିଲେ ଯଦି କୌଣସି ସେଟଅପ୍ ନାଁ କରିବା ପାଇଁ ଚାହେଁ, ତ ବାଲେଶ୍ୱର ଗଣେଶ ପୂଜାରେ ହିଁ ସେ ଯଦି ଭଲ ସେଟଅପ୍ କରିବ, ନାଁ କରିବ। ତ ପ୍ରତିବର୍ଷ ଭଳି ଏ ବର୍ଷ ଭଳି ବି ଆମକୁ ଦେଖିବାକୁ ମିଳିବ ସେଇଭଳିଆ କିଛି ରିଭ୍ୟୁ?
ପୁରା ଭଲ ହିଁ ମିଳିବ, ଦେଖିବା ପାଇଁ ଭଲ ହିଁ ମିଳିବ। ତାପରେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଥିବ, ତ କେହି କିଛି କରିପାରିବେନି। ତ ସେଇଟା ଭଗବାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ପବ୍ଲିକର ଭଲ ପାଇବା, ରାଜପୁତ ପିଲାଙ୍କର ଭଲ ପାଇବା, ସେଇଟା ଯଦି ସମସ୍ତଙ୍କ ଉପରେ, ମୋ ଉପରେ ଥିବ, ତ ଆମେ ଭଲ ହିଁ ହେବ ପ୍ରୋଗ୍ରାମ।
ତ ପ୍ରୋଗ୍ରାମ ଆମର 29 ତାରିଖ ଦିନ ଅଛି, କେତେବେଳେ ଷ୍ଟାର୍ଟ ହେବ ପ୍ରୋଗ୍ରାମ?
29 ତାରିଖ ପ୍ରୋଗ୍ରାମ ପ୍ରଶାସନ ତ ପରମିସନ୍ ଦେଇଛି ସକାଳ 8ଟାରୁ, ସେଟା ତ ପସିବୁଲ୍ ନୁହେଁ।
ପସିବୁଲ୍ ନୁହେଁ।
ଏ ମିନିମମ୍ 12ଟା 1।
2ଟା।
ହଁ, 2ଟା ମିନିମମ୍ ଧରିକି ଚାଲିଛନ୍ତି।
12ଟା।
12ଟା ପରେ ଯାହା ବି ହଁ, ଲୋକ ଖାଇ ଖୁଆଇକି ଆସିବେ, ରେଷ୍ଟ ନେଇକି ଆସିବେ।
12ଟା ପରେ। ଆପଣଙ୍କ ସେଟଅପ୍ଟା କୋଉ ପଟେ ଦେଇକି ବାହାରିବ? ଏଇପଟେ ଦେଇଯିବ?
ଆମର ଏଇପଟେ ଦେଇକି ଯିବ, ସିନେମା ଛକ ପାଖରୁ ବାହାରିବ।
ସିନେମା ଛକରୁ ବାହାରିବ।
ଆମେ ହଁ, ଆର ବର୍ଷ ଯୋଉ ଭଳିଆ, ଯେହେତୁ ଆମର ସେପଟେ ହସ୍ପିଟାଲ ରହୁଛି, ତ ଆମେ ସେଠି ଚାହୁଁନେ ବଜେଇବା ପାଇଁ।
ଆର ବର୍ଷ ଯୋଉ ଭଳିଆ ବାହାରିଥିଲା।
ମୋର ବି ସେଠି ଟୋଟାଲି ଇଚ୍ଛା ନୁହେଁ, ପେସେଣ୍ଟ ରହୁଛନ୍ତି, ବହୁତ କିଛି ରହୁଛନ୍ତି। ତ ଆମେ ଚାହୁଁଛୁ ସିନେମା ଛକରୁ ପ୍ରୋଗ୍ରାମ କରିବା ପାଇଁ, କାହାର କିଛି ପ୍ରୋବ୍ଲେମ୍ ନ ହଉ, ସିନେମା ଛକରୁ ପ୍ରୋବ୍ଲେମ୍ କରିବା ପାଇଁ।
ତ ଆପଣମାନେ ଜାଣିଥିବେ, ସିନେମା ଛକ ଗଲେ ସବୁ କିଛି ଡିଜେ ଆପଣ ଦେଖିବାକୁ ପାଇବେ, ସବୁ ଡିଜେ ଆସିବ, ସେଇପଟେ ହିଁ ଯିବେ। ତ କ'ଣ ଲାଗୁଛି ଏଥର ମାନେ ଆମର ଯେଉଁ ବାଲେଶ୍ୱର ମାର୍କେଟ ପିଲାମାନେ ତ ସମସ୍ତେ ବହୁତ ଖୁସି ଅଛନ୍ତି, ଗାଡ଼ି ପରମିସନ୍ ଦେଇଦେଲା, ଆଉ ବହୁତ ଅନର ବି ଖୁସି ଅଛନ୍ତି, କାହିଁକିନା ଆଗରୁ ଗାଡ଼ି ପରମିସନ୍ ଦେଲା ବେଳକୁ ଆପଣ ଯେଉଁଟା କହିଲେ କି ବର୍ଷା ଫର୍ଷା, ତ ସେଇଟା ଅଲଗା କଥା, ଆଉ କିଛି ଲୋକାଲ୍ ସେଟଅପ୍ ଅଛି, ସେମାନେ କରିପାରୁନଥିଲେ, ଟଲିରେ ସେଇଭଳିଆ କରିପାରୁନଥିଲେ, ତ ସେମାନେ ବି କଲ୍ ପାଉନଥିଲେ, ବାହାରିଆ ସବୁ ଆସିକି କଲ୍ କରୁଥିଲେ, ତ ସେଇଟା ବି ଗୋଟେ ପ୍ରକାର ଭଲ ରହିଲା।
ସମସ୍ତେ ମୋ କଥା ଶୁଣନ୍ତୁ, ବାହାରିଆ କରନ୍ତୁ କି ଲୋକାଲରେ କରନ୍ତୁ, ସମସ୍ତେ କଲ୍, ସମସ୍ତଙ୍କ ପେଟ ପାଟଣା ଅଛି। ଦେଖନ୍ତୁ, ଯିଏ ଭଲ କରିବ ତାକୁ କଲ୍ ଅବଭିୟସଲି ଯିବ ତା ପାଖକୁ। ତ ଆମେ ଚାହିଁବା କେମିତି ଭଲ କରିବା ପାଇଁ। ତ ଜଣେ ଭଲ ନ କରିବ, ଲୋକ ଖୋଜୁଛନ୍ତି ଭଲ, ପଇସା ଦେବା ପାଇଁ ରାଜି ଅଛନ୍ତି, ଲୋକ ଖୋଜୁଛନ୍ତି ଭଲ। ଯେଉଁ ଜିନିଷ ବି ଆମେ ଖୋଜୁ, ଆମେ ଲାଇଟ୍ଟା ଖୋଜୁଛୁ, ଆମେ ଚାହୁଁଛୁ ଆଉ ଟିକେ ଭଲ ଯେମିତି ହଉ। ତ ସମସ୍ତେ ଖୋଜୁଛନ୍ତି ଭଲ କେମିତି ହେବ।
ତ ଯାହା ହଉ, ଭାଇଙ୍କ ସହ କଥା ହେଇକି ତ ବହୁତ ଖୁସି ଲାଗିଲା। ବହୁତ ସର୍ଟ ଟାଇପ୍ର ରହିଥିଲା ଆମର କଥାବାର୍ତ୍ତା। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଗାଡ଼ି ଏମିତି କ'ଣ କାମ ଚାଲିଛି ଦେଖିପାରୁଥିବେ, ପୁରା ହ୍ୟୁଜ୍ ସେଟଅପ୍ ଅଛି। ପଛଆଡ଼େ ଆମର କେତେ 92 ପାଖାପାଖି?
96।
96।
ମାନେ ଆମର କହୁଥିଲେ 90-95 ପାଖାପାଖି ରହିବ ରାଜାଇ ଯାହାକି କହୁଥିଲେ। ଆଉ ହେଲା ଉପରେ ସବୁ ମିଶେଇକି ସାର୍ ବି କେତେ ପିସ୍ ରହିବ?
ପାଖାପାଖି ଆମେ ଭାବିଛୁ 150 ପାଇଁ ଲଗେଇବା। ବର୍ଷା ଯଦି ନହେଲା, 150 ପିସ୍ ଉପରେ ଲାଗିବ ଆଉ।
ବର୍ଷା ଦିନ ହେଲା 150 ପିସ୍ ପାଖାପାଖି ଲାଗିବ, ଯାହାକି ମାନେ ବହୁତ ଭଲ କଥା, କାହିଁକିନା ଆମର ଯେତେ ଅଧିକ ସାର୍ପି ଲାଗିବ ସେତେ ଭଲ ଲୁକିଂ ବି ଆସିବ ଗାଡ଼ିରେ। ଆଉ ଏଥର କ'ଣ ମାନେ ସେଇ ଗାଡ଼ି ଓନ୍ଲି ସିଷ୍ଟମ୍ ରହିବ ନା ଏକ୍ସଟ୍ରା ବି କିଛି ରହିବ?
ଗାଡ଼ି ରହିବ, ଗାଡ଼ିରେ ଆଗରେ ତ ପିକଅପ୍ରେ ଡିଜେ ଚାଲିବ, ଡିସପ୍ଲେ ଫିସପ୍ଲେ ଲାଗିବ, ଏଇ ତ କାମ ଆଉ।
ଆଗରେ ଲାଗିବ।
ବର୍ଷାଟା ନ ହଉ ଠାକୁରଙ୍କ ଦୟାରୁ ଆଉ।
ଆମେ ବି ଦେଖୁଥିଲୁ ଗାଡ଼ି ମାନେ ବହୁତ ହାଇଟ୍ ବି ହେଇଛି, ପ୍ରାୟତଃ 5 ଫୁଟ ଖଣ୍ଡେ ଗାଡ଼ି ଉପରକୁ ହାଇଟ୍ ହେଇଛି।
ଗାଡ଼ି ଦିତାଲା ହାଇଟ୍ ହବ।
ଦିତାଲା height।
ଆହୁରି ହାଇଟ୍ ଉପରକୁ ଅଛି।
ଆହୁରି ଅଛି ହାଇଟ୍।
ଆହୁରି ଅଛି।
ତ ଆହୁରି ବଢ଼ିବ ଉପରକୁ। ତ ଗାଡ଼ି ଆସିଲେ ଆମେ ନିହାତି କିଛି ଦେଇଦେବୁ ଆପଣମାନଙ୍କୁ ଅପଡ଼େଟ୍। ଆଉ ହେଲା ସମସ୍ତେ ୱେଟ୍ କରିଥାନ୍ତୁ, ଆଉ ସମସ୍ତେ ଦିନ ଠିକ୍ 12ଟା ବେଳକୁ ଆସିକି ପହଞ୍ଚିଯିବେ ସିନେମା ଛକରେ, ସବୁ ସେଟଅପ୍ ଦେଖିବେ, ଏନ୍ଜୟ କରିବେ। ଆମର ବାଲେଶ୍ୱରର ପୂଜା, ଗଣେଶ ପୂଜା କହିଲେ ଫେମସ୍, ସବୁଠୁ ଫେମସ୍ ଅଲ୍ ଓଡ଼ିଶାରେ ବାଲେଶ୍ୱର ଗଣେଶ ପୂଜା।
ବାଲେଶ୍ୱର।
ସମସ୍ତେ ସବୁ ଡିଜେ ପ୍ରାୟତଃ ଚାହାନ୍ତି ବାଲେଶ୍ୱର ପ୍ରୋଗ୍ରାମ୍ କରିବା ପାଇଁ, ପଇସା ଲାଭ ହଉ ନ ହଉ, କିନ୍ତୁ ବାଲେଶ୍ୱର ପ୍ରୋଗ୍ରାମ୍ କଲେ ତାଙ୍କ ନାଁଟା କେମିତି ଉପରକୁ ଯିବ। ତ ଯାହା ହଉ, ଯଦି ବି ଆମର ଭିଡ଼ିଓରେ କିଛି ଏପଟ ସେପଟ କିଛି କଥା ରହିଥିବ, କେହି ମାନେ ଦେହକୁ ନେବେନି, କାହିଁକିନା ଆମେ ଏଠି ଭିଡ଼ିଓ କରୁଛୁ, ଆମେ ମୀରାକୁ ନେଇ ଭିଡ଼ିଓ କରୁଛୁ। ତ ଯାହା କତିକି ଯିବୁ ଆମେ, ଯେହେତୁ ଆମେ ୟୁଟ୍ୟୁବର, ଆମେ ସମସ୍ତଙ୍କ ଭଲ କରିବା ପାଇଁ।
ସମସ୍ତଙ୍କ ଭିଡ଼ିଓ ସମସ୍ତେ ଚାହିଁବେ ଭଲ କରିବା କେହି ତ ଚାହିଁବେନି ଖରାପ କରିବା ପାଇଁ, ସମସ୍ତେ ଚାହିଁବେ ଭଲ କରିବା
ତ ଯାହା ହଉ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ହେବ ତ ମୁଁ ଟ୍ରାଏ ସର୍ଟ ସର୍ଟ ଦେଖେଇଦେବି ଆଉ କ'ଣ କ'ଣ କିସ ରହିଛି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ଅଲ୍ରେ ସେଟିଂ କରନ୍ତୁ, କାହିଁକିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରିବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ 29 ତାରିଖ।
ଦେଖା ହବ।